ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 16 ତାରିଖ ରବିବାର, ମକର ମାଘ 3 ଦିନ, ଶୁକ୍ଳ ଚତୁର୍ଦ୍ଦଶୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 6:27, ସୂର୍ଯ୍ୟାସ୍ତ 17:28, ଦିନାର୍ଦ୍ଧ 11:57, ନିଶାର୍ଦ୍ଧ 23:57। ପର୍ବଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା। ଯୋଗିନୀ ପଶ୍ଚିମ ଦିଗରେ 3:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ବାୟବ କୋଣରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଅଶ୍ୱିନୀ, ମଘା, ମୂଳା, ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ପୂର୍ବଭାଦ୍ରା, ପୁନର୍ବସୁ, ବିଶାଖା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2:13 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ଉତ୍ତରଭାଦ୍ର, ପୁଷ୍ୟା, ଅନୁରାଧା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:35ରୁ 11:57 ପର୍ଯ୍ୟନ୍ତ, କାଳବେଳା 11:57ରୁ 13:20 ପର୍ଯ୍ୟନ୍ତ, କାଳରାତ୍ରି 1:35ରୁ 3:12 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:05ରୁ 17:28, ଗୁଳିକା କାଳ 14:43ରୁ 16:05, ଯମଗଣ୍ଡ 11:57ରୁ 13:20। ସିଂହ ରାଶି, ଆଜି ଆପଣଙ୍କ ପାଇଁ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଆଣିଛି। ଆଜି କିଛି ଜିନିଷ ଯାହାକୁ ତୁମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲ, ତାହା ଆଜି ସମ୍ପୂର୍ଣ୍ଣ ହେବ। ଆପଣ ଯେଉଁ ପ୍ରୟାସକୁ ବୃଥା ଭାବିଥିଲ, ଆଜି ଆପଣ ମଧ୍ୟ ସେଗୁଡ଼ିକର ଫଳ ପାଇବେ। ଯଦି ଆପଣ ଚାକିରି କରନ୍ତି, ତେବେ ଅଫିସରେ ଆଜି କାର୍ଯ୍ୟଭାର ବଢ଼ିପାରେ, ଯେଉଁଥିପାଇଁ ଆପଣ କ୍ଳାନ୍ତ ଅନୁଭବ କରିବେ। ସହକର୍ମୀମାନଙ୍କୁ କିଛି କାମ ଦେବା କିମ୍ବା ଆସନ୍ତାକାଲି ପାଇଁ ରଖିବା ଭଲ ହେବ। ଆରାମ ମିଳିବ। ଯଦିଓ ତୁମେ ଟିକିଏ କାମ କର, କିନ୍ତୁ ଗୁଣବତ୍ତା ବଜାୟ ରଖ। ଏହି ରାଶିର ବିବାହିତା ଲୋକମାନେ ନିଜ ସାଥୀଙ୍କ ସହିତ ସନ୍ଧ୍ୟାରେ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। କୌଣସି କାରଣରୁ ପ୍ରେମିକ କ୍ରୋଧିତ ହୋଇପାରେ। ତୁମର ଅସାବଧାନତା ତାଙ୍କ ମନରୁ ଦୁଃଖ ସୃଷ୍ଟି କରିପାରେ। ସମ୍ପର୍କରେ ସାକେନ ପାଇଁ ଉତ୍ସାହ ସୃଷ୍ଟି କରେ। ଆପଣ ପ୍ରେମିକ ସହିତ ପାର୍ଟିକୁ ଯାଇପାରିବ। ବିଦେଶରେ ସମ୍ପର୍କ ସ୍ଥିର ହୋଇପାରିବ।